ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୋଦି ସରକାରଙ୍କୁ ବଡ଼ ସଫଳତା, କାରଣ 112 ଦିନ ମଧ୍ୟରେ ଦେଶର 736ଟି ଜିଲ୍ଲାରେ ରେକର୍ଡ ସଂଖ୍ୟକ 2494ଟି ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇପାରେ ବୁଷ୍ଟର ଡୋଜ୍ ଟିକା। ସେପଟେ ଭାରତରେ ବିକାଶ କରାଯାଇଥିବା କୋଭାଭାକ୍ସର ଟିକାର ସିଙ୍ଗଲ ଡୋଜ୍ ଦିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 21 ତାରିଖରୁ ଖୋଲିବ ଓଡ଼ିଶାରେ ଏକାଦଶ ଶ୍ରେଣୀ। ସୂଚନା ଅନୁସାରେ ପୂଜା ପରେ ଖୋଲିବ ରାଜ୍ୟରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ରାଜ୍ୟରେ କରୋନା ମାମଲା ହ୍ରାସ ପାଉଥିବା ବେଳେ ବର୍ତ୍ତମାନ 21 ତାରିଖରୁ ଏକାଦଶ ଶ୍ରେଣୀ ଖୋଲିବାକୁ ଥିବା ବେଳେ 25 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀ କ୍ଲାସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କୋଇଲା ଅଭାବ ମଧ୍ୟରେ କୋଲ ଇଣ୍ଡିଆ ନେଲା ବଡ଼ ନିଷ୍ପତ୍ତି, କାରଣ ବିଜୁଳି ଶକ୍ତି ବ୍ୟବହାର କରୁନଥିବା ଗ୍ରାହକଙ୍କୁ କୋଇଲା ଦେବ ନାହିଁ ବୋଲି ଘୋଷଣା କରିଛି କୋଲ ଇଣ୍ଡିଆ। ଏହା ଫଳରେ ଯେଉଁ ସେକ୍ଟର ବିଜୁଳି ଉତ୍ପାଦନ କରୁନାହାନ୍ତି, ସେମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଲାଗିଲା ବଡ଼ ଝଟକା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଓ ପଟାସ ଜାତୀୟ ସାରର ମୂଲ୍ୟଗୁଡ଼ିକୁ ଅନୁମୋଦନ କରାଯାଇଛି। ଏହି ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ମେ 20 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଫଳରେ ଆଗାମୀ ଦିନରେ ଫସ୍ଫେଟ୍ ଓ ପଟାସ ଜାତୀୟ ସାର ମୂଲ୍ୟ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସାତଟି ନୂତନ ପ୍ରତିରକ୍ଷା କମ୍ପାନୀକୁ ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଜାରି କରାଯାଇଛି। ଦେଶର ୟୁନିଭର୍ସିଟି ଓ କଲେଜଗୁଡ଼ିକରେ ଆସିଷ୍ଟାଣ୍ଟ ପ୍ରଫେସର ପଦରେ ଭର୍ତ୍ତି ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିୟମ ପରିବର୍ତ୍ତନ କରାଯାଇଥିବାରୁ ତାହାକୁ ଶିକ୍ଷକମାନେ ବିରୋଧ କରି ଆସୁଥିଲେ। ବର୍ତ୍ତମାନ ପୁଣି ଥରେ ନିୟମକୁ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋକିଲା ତାଲିକାରେ ତଳକୁ ଖସିଲା ଭାରତ। ସେପଟେ ପାକିସ୍ତାନ, ବାଂଲାଦେଶ ଭଲ ସ୍ଥିତିରେ ଅଛନ୍ତି। ସୂଚନା ଅନୁସାରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2021 ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 116ଟି ଦେଶ ମଧ୍ୟରେ ଭାରତ 101 ସ୍ଥାନରେ ରହିଛି। ସେପଟେ ଭାରତରେ ଦିନକୁ ଦିନ ବଢ଼ୁଛି ଭୋକିଲାଙ୍କ ସଂଖ୍ୟା। ଏହି ରିପୋର୍ଟରେ ଭାରତର ସ୍ଥିତି ଅତି ଦୟନୀୟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଟପ୍ IT company ଗୁଡ଼ିକରେ 1 ଲକ୍ଷରୁ ଅଧିକ ଗ୍ରାଜୁଏଟ୍ଙ୍କୁ ନିଯୁକ୍ତି ମିଳିବ। ଏଥିରେ ସାମିଲ ହୋଇଛନ୍ତି ଟିସିଏସ୍, ଇନଫୋସିସ୍, ୱିପ୍ରୋ, ଏଚସିଏଲ୍, ଯାହାଦ୍ୱାରା ଆଗାମୀ ଦିନରେ ଭାରତରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀର ଆତଙ୍କ ନ ଥମୁଣୁ ଚିକିଟି ବ୍ଲକ ତଥା ଆନ୍ଧ୍ର ସୀମାନ୍ତ ସୁମାଣ୍ଡିରେ ଡେଙ୍ଗୁ ଜ୍ୱର ଭୟାନକ ବ୍ୟାପିବାରେ ଲାଗିଛି। ମାସକ ଭିତରେ ଏହି ଗ୍ରାମରୁ ପ୍ରାୟ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ସେପଟେ 9 ଜଣ ସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରୁ ଫେରିଥିବା ବେଳେ 4 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ସ୍ମାର୍ଟ ରୋଡ ଯୋଜନାରେ ବ୍ରହ୍ମପୁର ମହାନଗର ନିଗମ 10ଟି ରାସ୍ତାକୁ ପ୍ରାଥମିକ ପର୍ଯ୍ୟାୟରେ ସାମିଲ କରାଯାଇଛି। ଅନ୍ୟାନ୍ୟ ରାସ୍ତାଠାରୁ ଏହା ସ୍ୱତନ୍ତ୍ର ରହିବ ବୋଲି ଜଣାପଡ଼ିଛି, କାରଣ ବିଭିନ୍ନ ରାସ୍ତାକୁ ବର୍ତ୍ତମାନ ସୁସଜ୍ଜିତ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ସ୍ଥିତି ସ୍ଥିର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା, ଆକ୍ଟିଭ କେସ୍, ଆଇସିୟୁ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଆଜି ରାଜ୍ୟରୁ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, କାରଣ ଆଜି ବି ରାଜ୍ୟରୁ 467 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 271 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 196 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଓଡ଼ିଶାରୁ 66 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ପରିବାରରୁ ଅସାଧାରଣ ପ୍ରତିଭା। ଗରିବ ଘରେ ଜନ୍ମିତ ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନୂଆ ରୂପରେ ଝଲସିଲା। କାରଣ କୋଭିଡର 100 କୋଟି ଟିକାକରଣ ସାରା ଦେଶରେ ଖୁବ୍ ଶୀଘ୍ର ପୂରଣ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲ୍ଇଡି ଲାଇଟ୍ କରାଯାଇଛି। ଏହା ତିରଙ୍ଗା ପତାକା ପରି ଦୃଶ୍ୟମାନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ସାଇ ତେଜ। ପୋଷ୍ଟ କରି ଜଣାଇଲେ ମାମୁଁ ଚିରଞ୍ଜୀବୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଅ ପାଇଁ ମିଠା ଛାଡ଼ିଲେ ମା। ସୂଚନା ଅନୁସାରେ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଗିରଫ କରାଯାଇଛି। ଆର୍ଯ୍ୟନଙ୍କର ଅସୁବିଧା ଥମିବାର ନାଁ ଧରୁନାହିଁ। ସେପଟେ ଅକ୍ଟୋବର 8ରେ ଗୌରୀ ଖାନଙ୍କ ଜନ୍ମଦିନରେ ସେ ତାଙ୍କ ପୁଅକୁ ଘରକୁ ଆସିବା ପାଇଁ ଚାହିଁ ରହିଥିଲେ, ହେଲେ ବେଲ୍ ମିଳିନାହିଁ। ଏପଟେ ଶାହରୁଖ ଖାନ ପୁଅ ଆର୍ଯ୍ୟନ ଖାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ପ୍ରତି ଭୟାନକ ହେଉଛି ମହାମାରୀ କରୋନା। କାରଣ ସ୍କୁଲ ଖୋଲିବା ପରେ ଅଧିକ ପିଲା କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ ବ୍ରିଟେନରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ କରୋନାର ଦ୍ୱିତୀୟ ଲହର ପରେ ବନ୍ଦ ଥିବା ଭ୍ୟାକ୍ସିନ୍ ରପ୍ତାନୀ ପୁଣି ଥରେ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତ ସରକାର ବାଂଲାଦେଶ, ନେପାଳ, ମିଆଁମାର, ଇରାନକୁ 10 କୋଟି ଲେଖାଏଁ କରୋନା ଡୋଜ୍ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଦେଶରୁ 18,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 246 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶହରା ପୂଜାରେ ଏଥର ଗ୍ରାହକଙ୍କୁ ପଡ଼ିଲା ମହଙ୍ଗା। ଏବେ ପୂଜା ବଜାର ବୁଲିବାକୁ ଘରୁ ଗୋଡ଼ ବାହାର କରିବାକୁ ଦୁଇଥର ଭାବିବାକୁ ପଡ଼ୁଛି। କାରଣ ଲଗାତାର 3 ଦିନ ହେଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଫଳରେ ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 35 35 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର 105 ଟଙ୍କା 14 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 93 ଟଙ୍କା 87 ପଇସା ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କାରଣ 1946ରେ ଜନ୍ମିତ ନବୀନ ଆସନ୍ତାକାଲି 76 ବର୍ଷରେ ପାଦ ଦେବେ। ପୂର୍ବରୁ ନବୀନଙ୍କ ଜନ୍ମଦିନକୁ ବିଜେଡ଼ି କର୍ମୀମାନେ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ବର୍ତ୍ତମାନ ମହାମାରୀ କରୋନା ପାଇଁ ଚଳିତ ବର୍ଷ ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଜଣାପଡ଼ିଛି। ଦେଶବାସୀଙ୍କୁ ବିଜୟା ଦଶମୀରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ଇନ୍ସୁରାନ୍ସ କମ୍ପାନୀ। ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ହ୍ରାସ ପାଇଲା ବ୍ରାଞ୍ଚ ସଂଖ୍ୟା ବୋଲି ଜଣାପଡ଼ିଛି। ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିବ 6G technology. ସୂଚନା ଅନୁସାରେ 6G network ଉପରେ ଅନେକ କମ୍ପାନୀ କାର୍ଯ୍ୟ ରଖିଛନ୍ତି। ସାମସଙ୍ଗ, ଏଲଜି, ହୁୱେଇ ପରି କମ୍ପାନୀମାନେ ରେସ୍ରେ ସାମିଲ ହୋଇଛନ୍ତି। ସେପଟେ ଭାରତରେ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମୟରେ 5G trial ଜାରି ରଖିଥିବା ବେଳେ ଆସନ୍ତା ବର୍ଷ ଏହା ଲଞ୍ଚ ହେବ। ତାହା ସହିତ ଏହି ଅବସରରେ 6G ମଧ୍ୟ ଲଞ୍ଚ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। କଲେଜରେ ପଢ଼ୁଥିବା ଝିଅମାନଙ୍କୁ ମିଳିବ 25,000 ଟଙ୍କାର ସ୍କଲାରସିପ୍। ସୂଚନା ଅନୁସାରେ ଛାତ୍ରୀମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ମୋଦି ସରକାର। ସେଥିପାଇଁ ମଧ୍ୟପ୍ରଦେଶ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ମଧ୍ୟପ୍ରଦେଶରେ କଲେଜରେ ପଢ଼ୁଥିବା ଝିଅମାନଙ୍କୁ 25,000 ଟଙ୍କା ସ୍କଲାରସିପ୍ ଦେବେ ବିଜେପି ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ 25,000 ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କିଏ ପିନ୍ଧିବ ବିଜୟର ମୁକୁଟ? କାରଣ ଆଜି ଆଇପିଏଲ୍ ଟାଇଟଲ ମୁକାବିଲା, ମୁହାଁମୁହିଁ ହେବେ ବିଶ୍ୱକପ୍ ଜିତିଥିବା ଦୁଇ ଅଧିନାୟକ। କାହାର ହେବ ଟ୍ରଫି? କାରଣ ଆଜି କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନ୍ୟୁ ଦିଲ୍ଲୀ ହାୱଡ଼ା ରେଲୱେ ଟ୍ରାକ୍ ଉପରେ ମାଲଗାଡ଼ିର 14ଟି ଡବା ହଠାତ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ଏହି କାରଣରୁ ଏହି ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି। ଉଭୟ ଅପ୍ ଏବଂ ଡାଉନ୍ ଟ୍ରାକ୍ ଲାଇନ୍ ବ୍ୟାହତ ହୋଇଛି। ଫଳରେ ହାୱଡ଼ା ରାଜଧାନୀ କାନପୁର ଶତାବ୍ଦୀ ସମେତ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।